କାହିଁକି ମା, କାହିଁକି ମୋତେ ଏତେ ଶୀଘ୍ର ଛାଡ଼ି ଚାଲିଗଲୁ? ତୋର କ'ଣ ଥରେ ବି ମୋ କଥା ମନେ ପଡ଼ୁନାହିଁ? ତୋର ଏ ଝିଅ ତୋ ବିନା କେତେ ଯେ କଷ୍ଟ ଭୋଗୁଥିବ, ତୁ କ'ଣ ଜାଣିପାରୁନୁ? ତୁ ମୋତେ ଛାଡ଼ି ଚାଲିଗଲା ପରେ ମୋ ପାଠପଢ଼ା ବି ବନ୍ଦ ହୋଇଯାଇଛି। ପାଠ ପଢ଼ିବା ପାଇଁ ଇଚ୍ଛା ଥିଲେ ବି ମୁଁ ଆଉ ପଢ଼ିପାରୁନି। ବାପାଙ୍କୁ ପାଠ ପଢ଼ା କଥା କହିଲେ ମୋ ଉପରେ ଖାଲି ଗରଗର ହେଉଛନ୍ତି। ମୁଁ ଆଉ କ'ଣ ପାଠ ପଢ଼ିପାରିବିନି ମା? ବାପା କ'ଣ ମୋତେ ପଢ଼ିବା ପାଇଁ ଦେବେ ନାହିଁ? ଆଉ ଗୋଟିଏ କଥା ତୁ ଜାଣିଥା ମା, ତୁ ଚାଲିଗଲା ପରେ ବାପା ଡେଲି ମଦ ପିଇ ନିଶାରେ ଘରକୁ ଆସୁଛନ୍ତି। ବେଳେବେଳେ ଘରକୁ ନ ଆସି କେଉଁଆଡ଼େ ରହିଯାଉଛନ୍ତି। ଆରଦିନ ସକାଳେ ପୁଣି ଘରକୁ ଫେରୁଛନ୍ତି। ତୁ କହିଲୁ ମା, ମୁଁ ଏକୁଟିଆ ଝିଅ ପିଲାଟି ଏତେ ବଡ଼ ଘରଟାରେ ରହୁଥିବି କେମିତି? ତୁ ସେ ପୁରରେ ଥାଇ ଦେଖ ମା, ତୋ ଝିଅ କେମିତି ପ୍ରତି ମୁହୂର୍ତ୍ତରେ ଜଳି ଜଳି ମରୁଛି। କଣ୍ଟକିତ ରାସ୍ତାରେ ବାଟ ଚାଲି କେମିତି ତୋ ଝିଅର କଅଁଳ ପାଦ ଆଜି ରକ୍ତାକ୍ତ ହୋଇଯାଇଛି। ଏସବୁ ଦେଖିକି ତୁ କେମିତି ସହିପାରୁଛୁ ମା? ମୋ ପାଦରୁ ଝରୁଥିବା ପ୍ରତିଟି ରକ୍ତବିନ୍ଦୁ ତୋର ମା, କେବଳ ତୋର। 10 ମାସ 10 ଦିନ ତୁ ହିଁ ମୋତେ ଗର୍ଭରେ ଧରିଥିଲୁ। ରକ୍ତ ମାଂସ ତିଆରି କରି ତୁ ହିଁ ମୋତେ ଏ ଦୁନିଆକୁ ଆଣିଛୁ। କିନ୍ତୁ ମୋ ହାତ ଧରି ଚାଲି ଶିଖାଉଥିଲା ବେଳେ ମୋ ହାତ ଛାଡ଼ି ଦେଇ ଚାଲିଗଲୁ। ଏବେ ମୁଁ କାହା ହାତ ଧରି ଚାଲି ଶିଖିବି ମା?
ଆରେ ମା ଶୁଭ, ତୁ କାହା ସହିତ କଥା ହଉଛୁ କିରେ? ନେ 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 ମା, ବ୍ୟାଗଟା ରଖ, ନେ। ମୋ ଝିଅ କହିବ ମୁଁ ପୁଣି ଆଣିବି ନାହିଁ? ମୁଁ ମଦୁଆ ବୋଲି ମୋ ଝିଅ କଥା କ'ଣ ରଖିବିନି? ସବୁ ଆଣିଛି ରେ ମା, ତୁ ଯାହା ଯାହା କହିଥିଲୁ ସବୁ ଆଣିଛି। ତୁ ଯା ରୋଷେଇ କର, ଆମେ ବାପ ଝିଅ ଦିଟା ଆରାମରେ ଖାଇବା। ଆରେ ମା, ତୁ ମୋତେ ବରା ସିଙ୍ଗଡ଼ା କହିଥିଲୁ ନା? ଆଣିଛି, ଆଣିଛି ରେ ମା, ଆଣିଛି। କ'ଣ କହିବି ରେ ମା, ତୋ ମା ଚାଲିଯିବା ପରେ ମୋ ମନ ଆଉ ଠିକ୍ ରହୁନି। ସବୁବେଳେ ତୋ ମା କଥା ମନେ ପଡ଼ୁଛି। ମଦ ଟିକେ ପିଇଦେଲେ ଭୁଲିଯିବି ବୋଲି ଭାବେ, ହେଲେ ତୋ ମାକୁ ମୁଁ ଭୁଲି ପାରୁନି ରେ ମା। ଏ ଜନ୍ମରେ ବୋଧେ ତୋ ମାକୁ ଭୁଲି ପାରିବିନି।
ଆରେ ଶୁଭ, କଣ ହେଇଛି ରେ ମା? ଦୁଃଖରେ ଥିଲା ଭଳି ଜଣା ପଡୁଛୁ। ଆଜି ବି ତୋ ବାପା କଣ ମଦ ପିଇ ପାଟି କରୁଛି?
ମଉସା, ବାପା ମତେ ଯେତିକି ପାଟି କରିଲେ ବାଧୁନି, ମତେ ସେତିକି ବାଧୁଛି। ବାପା ଡେଲି ଡେଲି ମଦ ପିଇକି ଘରକୁ ଆସୁଛନ୍ତି।
ଆଗରୁ ତୋ ବାପା ଏତିକି ମଦ ପିଉନଥିଲା ରେ ମା। ମୁଁ ଦେଖୁଛି ତୋ ମା ଚାଲିଗଲା ଦିନଠାରୁ ସେ ମଦ ପିଇବାଟା ଅଭ୍ୟାସ କରିଦେଇଛି। ଅଦିନରେ ତୋ ମାଟା ତମକୁ ଛାଡ଼ି ଚାଲିଗଲା। ଏତେ ବଡ଼ ଘରଟାରେ ତୁମ ବାପ ଝିଅ ଦିଟାକୁ ଏକତ୍ର କରି ତୁମ ମା ଆଖି ବୁଜି ଚାଲିଗଲା। ତୋ ମାକୁ ହରେଇବାର କଷ୍ଟ ଏବେ ବି ତା ହୃଦୟକୁ ଜାଳି ପୋଡ଼ି ଛାରଖାର କରିଦଉଛି ରେ ମା। ସେଇ କଷ୍ଟକୁ ଭୁଲିବା ପାଇଁ ଏବେ ସେ ମଦକୁ ସାଥୀ କରି ନେଇଛି।
ତା ବୋଲି କଣ ଡେଲି ଡେଲି ମଦ ପିଇଲେ ତାଙ୍କ କଷ୍ଟକୁ ଭୁଲି ପାରିବେ ନା ମା ଫେରି ଆସିବେ?
ହୃଦୟ ଭିତରେ ଜଳୁଥିବା ସେ ନିଆଁ ଏତେ ସହଜରେ ଲିଭେନି ରେ ଶୁଭ। ଆଉ ମଦ ପିଇଦେଲେ ମଧ୍ୟ ସେ କଷ୍ଟ କେବେ ବି ଦୂର ହୁଏନି ଶୁଭ। କେବଳ ଟୋପାଏ ମଦ ପିଇଦେଲେ ସେ ଖୋଜି ବୁଲେ ସେଇ କଷ୍ଟର ସୀମାରେଖାକୁ। କିନ୍ତୁ ତୁ କହିଲୁ ମା, ଯେତେ ଖୋଜିଲେ ବି କଷ୍ଟର ସେ ସୀମାରେଖାକୁ ତୁ କଣ ପାଇପାରିବୁ?
ତାହେଲେ ମଦ ପିଇ ଲାଭ କଣ ମଉସା?
କେବଳ ଉପଶମ, ହୃଦୟ ଭିତରେ ଜଳୁଥିବା ନିଆଁକୁ କ୍ଷଣିକ ଉପଶମ ପାଇଁ। ତୁ ବ୍ୟସ୍ତ ହନା ରେ ମା, ତୋ ବାପାକୁ ମୁଁ ବୁଝେଇଦେବି।
ମୋର ଯେତିକି ବିଶ୍ୱାସ, ତମ କଥା ରଖିବେ ମଉସା।
ତୋର ଯଦି ମୋ ଉପରେ ଭରସା ଅଛି, ମୋ ଉପରେ ବିଶ୍ୱାସ ଅଛି, ତେବେ ମୁଁ ତୋ ବାପାକୁ ବୁଝେଇବା ପାଇଁ ଚେଷ୍ଟା କରିବି। ଠିକ ଅଛି, ଆସ ମୋ ସହିତ।
ଆବେ ବୋପା, ରାସ୍ତା ପରେ କଣ ଠିଆ ହେଇଛୁ ବେ? ବାଟ ଛାଡ଼। ଦିବାକର, ତୁ ମତେ ମାରିଲୁ?
ତୁ ତାହେଲେ ଏବେ ଠିକ ଚିହ୍ନି ପାରିଲୁ ତ? ହେଇ।
ମୁଁ କଣ କିଛି କହିଦେଲି କି?
ଆବେ ହେ। ଆବେ ତୁ କେତେ ମଦ ପିଉ ବେ? ଆବେ ସତ କହ, ତୁ କେତେ ମଦ ପିଇଛୁ?
ମହୁଲି ବୋତଲେ।
ଆବେ ମହୁଲି ବୋତଲଟା କେତେ ଦାମ? ଆବେ କହୁଛୁ ନା?
60 ଟଙ୍କା।
ବଜାରରେ ଗୋଟିଏ 6 ଟଙ୍କାର ବିଷ ମିଳୁଛି, ସେଇଟାକୁ ଖାଇଦଉନୁ। 60 ଟଙ୍କାର ମହୁଲି ପିଇ ଦେଇ 600 ଟଙ୍କାର ଧମକ ଦଉଛି ପୁଣି ମତେ। ଆବେ ହେ, ତୁ ଜାଣିଛୁ ତୋ ସ୍ତ୍ରୀ ମରିବାର କେଇଟା ଦିନ ଯାଇନି, ତୁ ମଦ ପିଇ ମାତାଲ ହେଇ ବୁଲୁଛୁ। ତୋ ପରିବାର ପ୍ରତି କେତେ କ୍ଷତି ଅଛି ଜାଣିଛୁ?
ମୋ ସ୍ତ୍ରୀକୁ ମୁଁ ଭୁଲି ପାରୁନି ଦିବାକର।
ତୋ ସ୍ତ୍ରୀ ତୋତେ ଏକା ଛାଡ଼ି ଚାଲି ଯାଇନି ପବିତ୍ର, ତାରି ସନ୍ତକ ତୋ ପାଖରେ ଛାଡ଼ି ଦେଇ ଯାଇଛି। ସେ ହେଉଛି ତୋ ଝିଅ ଶୁଭ। ତୁ ଜାଣିଛୁ, ତୁ ମଦ ପିଇ ମାତାଲ ହେବାରେ ତୋ ଝିଅ ଯେତିକି କଷ୍ଟ ପାଉଛି, ତା ମା ମରିଯିବା ପରେ ସେ ସେତିକି କଷ୍ଟ ପାଇନି।
ତୁ ସତ କହୁଛୁ ଦିବାକର?
ସତ କି ମିଛ ତୁ ଯା ତୋ ଝିଅକୁ ପଚାରିବୁ।
ଆରେ ମା, ଗଲୁ ପାଣି ଗିଲାସ ନେଇ ଆସିବୁ, ମତେ ଭାରି ଶୋଷ ହଉଛି। ଦିବାକର ଯାହା କହିଥିଲା, ମୁଁ କ'ଣ ଏବେ ତାକୁ ପଚାରିବି? ନା ନା, ମୁଁ ତାକୁ କାହିଁକି ପଚାରିବି? ମୁଁ ତ ଆଉ ମଦ ପିଇବିନି, ଏକାଥରେ କାମ ଶେଷ।
ନିଅ ବାପା।
ମଦ ତ? ନା ନା, ପାଣି ପାଣି ପାଣି।
କାଠ ଆଣିଲ ନା ବାପା?
ଆଣିଛି ଯେ, ଦୂର ଜଙ୍ଗଲକୁ ଯାଇ ହେଲାନି ତ ପାଖ ଜଙ୍ଗଲରୁ ଯାହା ପାଇଲି ଆଣିଛି।
ବାପା, ପୁଣି କୁଆଡ଼େ ଯିବ?
ନା ନା, କୁଆଡ଼େ ନାହିଁ ତ।
ଆଉ ଉଠି ଆସିଲ ଯେ?
ନାଇଁ, ଇଏ ନାଇଁ, କଥା କ'ଣ କି?
ବାପା, ତମର କ'ଣ ହେଇଛି?
ନାଇଁ ନାଇଁ, କିଛି ନାହିଁ ତ। ତୁ କ'ଣ ଭାବୁଛୁ ମୋ ଦେହ ଖରାପ ହୋଇଛି?
ତମକୁ ପାଇଁ ଦେଖିଲା ପରେ ମତେ କେମିତି କେମିତି ଲାଗୁଛି।
ହ୍ୟାଲୋ ମା, ମୁଁ ସତ କହୁଛି, ମୋର କିଛି ହୋଇନି। ଦେଖିଲୁ ଦେଖିଲୁ ଦେଖିଲୁ, ମୋର କ'ଣ ହୋଇଛି ଦେଖିଲୁ। ତୁ ଭାବୁଥିବୁ ମୋର ଜ୍ୱର ଫର ହୋଇଛି। ମୋର କାହିଁକି ଜ୍ୱର ହବ? ତୁ ମୋ ପାଖରେ ଅଛୁ ମାନେ ଜ୍ୱର କ'ଣ ମୋତେ ସହଜରେ ଛୁଇଁ ପାରିବ? ନା, ମୁଁ ଯାଏ, ଆଗ ହାଟକୁ ଯାଏ। ଆଗ ହାଟକୁ ଯାଇ ଭଲ ମାଛ ନେଇ ଆସେ, ତାପରେ ବାପ ଝିଅ ଦୁଇ ଜଣ ଏକାଠି ବସି ଖାଇବୁ। ଏ ଶୁଭ, ନା ନା, ଥାଉ ଥାଉ ଥାଉ, ତାକୁ କିଛି କହିବା ଦରକାର ନାହିଁ। ଆଗ ହାଟକୁ ଯାଇ ମାଛ ନେଇ ଆସେ, ତାପରେ ଯାହା କିଛି। ଭୋକ ପ୍ରବଳ ହେଉଛି, ପୁଣି ହାଟ ସମୟ ଗଡ଼ି ଯାଉଛି। ହାଟକୁ ଶୀଘ୍ର ନଗଲେ ମାଛ ମିଳିବନି। ନା ନା, ମୁଁ ଆଗ ହାଟରୁ ଫେରେ।
କୁଆଡ଼େ କିରେ ପବିତ୍ର, ହାଟରୁ କ'ଣ ଫେରି ଆଇଲୁଣି?
ହଁ ରେ ଭାଇ, ଫେରି ଆସିଲିଣି।
ହାଟରୁ କ'ଣ କ'ଣ ଆଣିଲୁ କିରେ?
ଏଇ ନଦୀ ମାଛ ନେଇ ଆସିଛି।
କାଇଁ ଦେଖିବା। କିରେ, ମଦ ପିଇ ଦେଇଛୁ? କିରେ, ତୁ କ'ଣ ଆଜି ମଦ ପିଇ ଦେଇଛୁ ନା କ'ଣ? ଆରେ ହେ, ଆବେ, ମୁଁ କ'ଣ ପରା ତତେ ପଚାରୁଛି?
ମାନେ କଥା କ'ଣ କି ଦିବାକର, ହାଣ୍ଡିଆ ଟିକେ ପିଇ ଦେଇଛି।
ଧେତ୍। ହାଣ୍ଡିଆ ହଉ କି ମହୁଲି ହଉ, ସେଇଟା ମଦ ନା?
ତୁ ନା ମୋତେ କହିଥିଲୁ ତୁ ଆଉ କେବେ ମଦ ପିଇବୁନି ବୋଲି। ତୋ ଝିଅ ଶୁଭର ଖୁସି ପାଇଁ ଆଉ ଗୋଟିଏ ମାଆକୁ ହରାଇଥିବା ସେଇ ଝିଅର ସୁଖ ପାଇଁ ତୁ ନା ଦିନେ କହିଥିଲୁ ମୋତେ ତୁ ଆଉ କେବେ ମଦ ପିଇବୁନି ବୋଲି।
ମୋ ସ୍ତ୍ରୀ ମରିଯିବା ପରେ ମୁଁ ଯେମିତି କଷ୍ଟକୁ ଧୀରେ ଧୀରେ ଭୁଲୁଛି, ମଦ ପିଇବା ଅଭ୍ୟାସଟି ବି ଧୀରେ ଧୀରେ ଭୁଲିବାକୁ ଚେଷ୍ଟା କରୁଛି ଦିବାକର। ମଦ ନିଶା ଛାଡ଼ିବା ଏତେ ସହଜ ନୁହଁ ଦିବାକର। କିନ୍ତୁ ମୁଁ କଥା ଦଉଛି ଦିବାକର, ମୋ ଝିଅ ଶୁଭ ପାଇଁ ମୁଁ ମଦ ପୁରାପୁରି ଛାଡ଼ିଦେବି। ମୋ ସ୍ତ୍ରୀ ମରିଯିବା ପୂର୍ବରୁ ମୋ ଝିଅ ଶୁଭକୁ ମୋ ପାଖରେ ଛାଡ଼ି ଦେଇ ଯାଇଛି। ତା ଭବିଷ୍ୟତ ପାଇଁ ମୁଁ କ'ଣ ମଦ ଛାଡ଼ି ଦେଇପାରିବିନି ଦିବାକର?
ଆଉ ତୋର ଦ୍ୱିତୀୟ ବାହାଘର?
ମୁଁ ଦ୍ୱିତୀୟ ବିବାହ କରିପାରିବିନି ଦିବାକର। ଦ୍ୱିତୀୟ ସ୍ତ୍ରୀଟିଏ ଆଣି ମୋ ଝିଅର କିଛି ଅସୁବିଧା ହଉ ତାହା ମୁଁ ଚାହେଁ ନା ଦିବାକର। ଦୁଇଟା ଜିନିଷକୁ ହରେଇ ମୁଁ ଗୋଟିଏ ଜିନିଷକୁ ଆପଣେଇ ନେବା ପାଇଁ ମୁଁ ଶପଥ ନେଇସାରିଛି ଦିବାକର। ତୁ ଜାଣିପାରୁଛୁ ନା ଦିବାକର? ମଦ ଆଉ ବାହାଘର ଏଇ ଦୁଇଟା ଜିନିଷକୁ ମୁଁ ହରେଇବି, ଆଉ ମୋ ଝିଅ ଶୁଭକୁ ହିଁ ମୁଁ ସବୁଦିନ ପାଇଁ ଆପଣାଇ ନେବି।
ହଉ ଯା ଯା ଯା, ଏତିକି କଥା ବୁଝିପାରିଛୁ ସେଇ ମୋ ପାଇଁ ବଡ଼। ତେବେ ମୋର ବି ସମୟ ହେଇଗଲାଣି, ମୁଁ ଟିକେ ହାଟକୁ ଯିବି, ତୁ ଘରକୁ ଯା। ଆରେ ମା ଶୁଭ, ଘରେ ଅଛୁ କିରେ?
ତ ଦିବାକର ମଉସା ଆସିଛି ରେ ମା। ନେ ମା ନେ।
ଶୁଣ ମା, ତୋ ବାପା ମୋତେ କଥା ଦେଇଛି, ସେ ଆଉ କେବେ ମଦ ପିଇବନି।
ଆରେ ମା ଶୁଭ, ଟିକେ ମୋ ପାଖକୁ ଆସିଲୁ। ଆଇଲୁ ଆଇଲୁ, ଆସ। ଏ ବୟସରେ ମୁଁ କ'ଣ ତୋତେ ମିଛ କହିପାରିବି କିରେ ମା? ମୁଁ ସତ କହୁଛି, ଆଜିଠାରୁ ତୋ ବାପା ମଦକୁ କେବେ ଛୁଇଁବନି।
ହଁ ରେ ମା, ତୋ ଛଡ଼ା ଆଉ ମୋର କିଏ ଅଛି କହିଲୁ? ମୁଁ ମଦ ପିଇଲେ ତୋ ମନ ଯଦି କଷ୍ଟ ହେଉଛି, ମୁଁ କାହିଁକି ମଦ ପିଇବି ରେ ମା? କେବଳ ତୋ ମା ମରିଯିବା ପରେ ସେହି ଦୁଃଖକୁ ଭୁଲିଯିବା ପାଇଁ ମୁଁ ମଦ ପିଉଥିଲି, କିନ୍ତୁ କିଛି ଲାଭ ହେଲାନି ରେ ମା।
ଆଉ ଗୋଟିଏ କଥା ଜାଣିଛୁ ମା, କେବଳ ତୋ ପାଇଁ, କେବଳ ତୋ ଭବିଷ୍ୟତ ପାଇଁ କେବେ ତୋ ବାପା ଆଉ ଜୀବନରେ ଦ୍ୱିତୀୟ ବିବାହ କରିବନି।
ଆଉ ଥରେ ମୁଁ ବାହା ହୋଇ କ'ଣ ଲାଭ ପାଇବି ରେ ମା? ଅଧିକ ତତେ କଷ୍ଟ ଦେବି। ତୁ ମୋ ପାଖରେ ଥିଲେ ସେତିକି ହିଁ ମୋ ପାଇଁ ଯଥେଷ୍ଟ। ତୁ ପରା ମୋ ସୁନା ଝିଅ।
ହେଟ୍। ତୋର ତ ଭାରି ସାହସ ଦେଖୁଛି। ଏଇ ଇସାରା କ'ଣ କରୁଛୁ ବେ? ତୁ ବୁଝିଲୁ ନା, ଶୁଭ କେବଳ ତୋର ଝିଅ ନୁହଁ, ସିଏ ମୋର ବି ସୁନା ଝିଅ।